ବିଏମ୍ ହାଇସ୍କୁଲ ଥାଏ ଚିଫ୍ ମନିଟର, ଫୁଲ୍ ପାୱାର। ଗୋଟେ ମାଷ୍ଟରଙ୍କଠୁ ଆହୁରି ପାୱାର। ୟାରେ ଫୁଟବଲ ପ୍ଲେୟାର ଥାଏ। ଲୋକମାନେ, ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ପାଆନ୍ତି। ଥରେ ଗୋଟେ ପିଲାକୁ ଗୁଳି ହେଇଗଲା, ଆମେ କଲେଜରେ ବସିବା, ଚାଲ ଯିବା ବିଧାନସଭା ଘେରାଉ କରିବା। ଗୋଟେ ଷ୍ଟ୍ରାଇକ୍, ଗୋଟେ ଜାଗାରେ ବସିକି ମୁଁ ହୋ କରିଦେବି, ସବୁ ବନ୍ଦ। ବିଜୁ ପଟ୍ଟନାୟକ କହିଲେ, ଆରେ ମାଙ୍କଡ଼ଟେ କହି ଢୋକିରି ଚାପୁଡ଼ାଟେ ପକେଇଲେ। ହଗା ନା କି ବିଜୁ ବାବୁ ଥୋଇଲେ। ତାପରେ ବିଧାନସଭା ଭିତରେ ଆମେ ପଶିଗଲୁ। ଅନ୍ୟ ମନ୍ତ୍ରୀଙ୍କୁ ବାଡ଼ିଆ ବାଡ଼ି କରିକି, ପବିତ୍ର ମୋହନ ପ୍ରଧାନ ମୋର ମନେ ଅଛି, ଗୋଟେ ଟୋକା ବାଡ଼େଇ ଦେଲା ଯେ ମୁଁ ତାକୁ ଯାଇ କୁଣ୍ଡେଇକି ଧରି ପକେଇ। ବୀରେନ ମିତ୍ରକୁ ବାଡ଼ିଆକୁ ଯା, ଗୋଟେ ବାଡ଼ା ଭଲ ଲୋକଟେ। ବୀରେନ ମିତ୍ର କି ଉଦାର ଲୋକ, କି ମୁଖ୍ୟମନ୍ତ୍ରୀ ସେ, ତାଙ୍କ ପାଦକୁ ଜୁହାର, ସ୍ୱର୍ଗରେ ତାଙ୍କ ଆତ୍ମାର ସଦ୍ଗତି ହେଇଥିବ। କିନ୍ତୁ ଆମେ ୱାର୍କର, ଆମେ ଲିଡର। ସେଇ କିଛି ଘର ଭଡ଼ା ଆମର ଚାଲେ, ଭଡ଼ା ମାର୍କେଟ, ସେଇ ପଇସାରେ ମୁଁ ରାଜନୀତି କରେ। ଲିଙ୍ଗରାଜ ଟ୍ରଷ୍ଟି ମୁଁ ଦାୟିତ୍ୱ ନେଇଥିଲି, 20,000 ଟଙ୍କା ଲୋନ୍।
ପ୍ରସନ୍ନ ସାହୁ ତ ନେତୃତ୍ୱ ନେଇଥିଲେ, ହେଲେ ଆପଣଙ୍କ ନାଁ ଏତେ ଚର୍ଚ୍ଚାକୁ କାହିଁକି ଆସିଲା?
ଫେର ଜାନି ପଟ୍ଟନାୟକ ଆସିଲେ, ମୋତେ ନେଲେ। ମୋତେ ଏବେ ନେଇଯାଇ କଂଗ୍ରେସରୁ କାଢିଦେଲେ। କହିଲେ, ତମେ ତମ ପୁଅ ପାଇଁ ପ୍ରଚାର କରୁଛ। ଆଉ ମୋତେ ବାଟରେ କିଏ ପଚାରିବ, ଭାଇ କାହାକୁ ଦେବି, ମୁଁ ଦେଖି ସେଇଠି କହିଦିଏ, ସୁବିଧା କି ଦେଖିକିରି ପୁରେଇ ଦିଅ ଘାଇ। କିନ୍ତୁ କଂଗ୍ରେସ ମ୍ୟାନ, ମୁଁ ମରିବି କଂଗ୍ରେସରେ।
ଆପଣଙ୍କର କୋଉ କୋଉ ଜାଗାରେ ସମୟ କଟିଥିଲା, ଓଲ୍ଡ ଟାଉନ ନା ଜଟଣୀ?
ଏ ଗାଁଟା ପରା ସେ।
ଓ, ଗାଁ।
ଆଉ ଡେଲି ପରେ ମୁଁ ଏଇନା ଏବେ ଗାଁ ଜଟଣୀ ଡେଲି ଯାଉଛି।
ଆପଣଙ୍କର ରାଜନୈତିକ ଗୁରୁ କହିଲେ ମହତାବ। ମହତାବ ଦଳରୁ ବାହାରିବାରୁ ଆପଣ ଦଳ ଛାଡ଼ିଦେଲେ?
ମୁଁ ଛାଡ଼ିନଥିଲି। ତାଙ୍କ ସାଥିରେ କାଢିଦେଲେ।
ଆପଣଙ୍କୁ ଦଳରୁ ଆପଣ ଯେତେବେଳେ ପ୍ରଥମ 1977 ମସିହାରେ ରାଜନୀତିରେ ଏମଏଲଏ ବନିଲେ, ସେତେବେଳେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା?
ମାତ୍ର 70,000 ଟଙ୍କା ପଡ଼ିଥିଲା। ଖର୍ଚ୍ଚର ସୀମା ନାହିଁ। ଏଇନା ସେବା ମନୋବୃତ୍ତି ନାହିଁ, ଏଇନା ନବା ମନୋବୃତ୍ତି ଅଛି। ଆମେ ସେବା ମନୋବୃତ୍ତିରେ ଆଇଛନ୍ତି। 70,000 ଟଙ୍କାରେ ମୁଁ ଆଇଛି। ଏକାମ୍ର କଲେଜ କରିଛି ମୁଁ ମହତାବ, ମୁଁ କଣ ଅଛି ଗଭର୍ଣ୍ଣମେଣ୍ଟ।
ଆପଣ ଟିକେ ପୂର୍ବରୁ କହିଲେ ପଇସା ନଥିଲେ ରାଜନୀତିକୁ ଆସିହେବନି। ଯଦି ଏଇ ବ୍ୟବସ୍ଥା ଚାଲେ, ତାହେଲେ ତ ଆମ ଡେମୋକ୍ରେସି ବିପଦରେ ରହିବ।
ଡେମୋକ୍ରାସି କାମ ଅଛି? ଡେମୋକ୍ରାସି ଅଛି, ସମ୍ବିଧାନ ଅଛି, କିଛି ଅଛି। ଧନ୍ୟବାଦ ରାହୁଲ ଗାନ୍ଧୀ, welcome Rahul Gandhi. Demand କଲା ବୋଲି ନରେନ୍ଦ୍ର ମୋଦି ବାଧ୍ୟ ହେଇକିରି ଘୋଷଣା କରିଛି। କିନ୍ତୁ ଖାଲି ଘୋଷଣା କଲେ ହବନି, ଡେଟ୍ ଘୋଷଣା କରେ, କେବେ ଆରମ୍ଭ ହବ, କେବେ ଶେଷ ହବ ଗଣନା।
ଆପଣ କେବେ ମାଡ଼ ଖାଇଛନ୍ତି? କେବେ ଜେଲ୍ ଯାଇଛନ୍ତି?
ବହୁ ମାଡ଼ ଖାଇଛି, ବହୁ ଜେଲ ଯାଇଛି। ଆରା ତିନି ଥର ଚାରି ଥର ଜେଲ ଯାଇଛି। ମାଡ଼ ଏମିତି ଦେଲୁ ଯେ ସେ ଯାଇଛନ୍ତି ଆଉ ନାହାନ୍ତି। ସେ ଗଣେଶ ରେଡି କି ନାହିଁ କି ଫେଡି କି ନାହିଁ କି ଆଉ ଫେଡି କି ନାହିଁ। ଏବେ ରେଡି ତ, ମାଡ଼ି ଚାଲ।